ୟୁଏମ୍ଏସ୍ଏଲ୍ କମ୍ପାନୀ ଜମି ହଡପ କରିଥିବା ଅଭିଯୋଗ। ଚାଷୀ କହିଛନ୍ତି ଯେ କମ୍ପାନୀ ଯୋଗୁଁ ଚାଷ ଜମିରୁ ନିଷ୍କାସନ ହୋଇପାରୁନାହିଁ ପାଣି। ଫଳରେ ବଡ଼ଚଣା ବ୍ଲକ କଡ଼ାଇ, ଇନାୟତନଗର ଏବଂ ଗଣାସ ଗାଁରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳରେ ୟୁଏମ୍ଏସ୍ଏଲ୍ କମ୍ପାନୀ ସ୍ଥାନୀୟ ଲୋକଙ୍କୁ ପ୍ରଲୋଭିତ କରିବା ସହିତ ଧମକ ଚମକ ଦେଇ ଜମି ହାତେଇଛି। ବିଭିନ୍ନ ସ୍ଥାନରେ ବନ୍ଧ ନିର୍ମାଣ ଯୋଗୁଁ ଜମିଗୁଡ଼ିକରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଏନେଇ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ଗ୍ରାମବାସୀଙ୍କ ତରଫରୁ। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ତଦନ୍ତ କରାଯାଇ 3 ଦିନ ଭିତରେ ରିପୋର୍ଟ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ୟୁଏମ୍ଏସ୍ଏଲ୍ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ।
5 ଏକର ସମ୍ପତ୍ତି ଯେ ସେ ଯେଉଁ ଆମ ସାଇଡ଼ଟାକୁ ସେ ଖଦି କରି ନେଇ ଗୋଟେ ଦେବାଲ କରିଦେଇ ପାଣି ଆଉ ଦେବାଲ ଭିତରେ ସବୁ ଡଷ୍ଟ ପାଉଡ଼ର ଗୁଣ୍ଡ ଗଦା କରିଦେଇଛି। ସେ ପାଣି ପାସ୍ କରୁନି। ବର୍ତ୍ତମାନ ଆମର 5 ଏକର ସମ୍ପତ୍ତି ଆଉ ଅନ୍ୟ ଚାଷୀଙ୍କର ବି ଜମି ସବୁ ପଡ଼ିଆ କରିଦେଇଛି।
ଆମେ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ନେଇକରି ଆସିଛୁ ଯେ ସେଠି ୟୁଏମ୍ଏସ୍ଏଲ୍ କମ୍ପାନୀ ଯେଉଁ ଶାଗ ମାଛ ଦରରେ ଯେଉଁ ଜମି ସବୁ ନେଇଗଲା ଲୋକଙ୍କ ଠାରୁ, ସମସ୍ତଙ୍କୁ ଚାକିରି ଗୋଟେ ଗୋଟେ ଦେବା ପାଇଁ କହିଥିଲା, ପ୍ରତି ପରିବାରକୁ, ଚାଷୀମାନଙ୍କୁ ପେନ୍ସନ୍ ଦେବା ପାଇଁ ବି କହିଥିଲା, ତାହା କିଛି ଦେଲା ନାହିଁ।
ଯେଉଁ 400 500 ଏକର ଜମି, ସେ ଜମି ଗୁଡ଼ା ସବୁ ବର୍ତ୍ତମାନ ମୂଲ୍ୟହୀନ ହୋଇପଡ଼ିଛି। ବିଭିନ୍ନ ଜାଗାରେ ଗଛ ଏଇ ବଗିଚା ରୂପକ ହେଇଛି। ଯେଉଁ ଗୋଡ଼ି ବାଲି ସବୁ ଆସୁଛି, ଗଦା ହେଇକି ଉଚ୍ଚ ସ୍ଥାନ ହେଇଯାଇଛି। ବାଲି ଗୁଡ଼ା ଏ ପାଣି ଗୁଡ଼ା ନିଷ୍କାସନ ହେଉନି।
ଆମେ ତହସିଲଦାରକୁ 3 ଦିନ ଭିତରେ ଭିତରେ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ସବମିଟ୍ କରିବା ପାଇଁ କହିଲୁ। ସେ ରିପୋର୍ଟ ଯେ ସମୟରେ ଆମେ ପାଇବୁ, ସେ ବେସିସ୍ରେ ରିପୋର୍ଟରେ କ'ଣ ହେଇପାରିବେ, କ'ଣ ନାହିଁ, ସେ ଯେଉଁ ଫାଇଣ୍ଡିଙ୍ଗସ୍ ରହିବେ, ଅନ୍ that basis ଆମେ ଶୀଘ୍ର ହିଁ କିଛି ଡିସିଜନ୍ ନେଇକି ଆକ୍ସନ୍ ନେବୁ।